ଦିଲ୍ଲୀରେ ଜାରି ରହିଛି ଅମ୍ଳଜାନ ଅଭାବର ତାଣ୍ଡବ। ଏନେଇ ଆଜି ଶୁଣାଣି କରି କେନ୍ଦ୍ରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି, ତେଣୁ ଯେକୌଣସି ପରିସ୍ଥିତିରେ ହେଉ ପଛେ ଆଜି 490 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇ ଦିଅ। ଯଦି ଏହା ପାଳନ କରା ନଯାଏ, ତେବେ ଏହାକୁ ଅଦାଲତ ଅବମାନନା ଭାବେ ଧରି ନିଆଯିବ ଏବଂ ପରବର୍ତ୍ତୀ ଶୁଣାଣି ସମୟରେ ଡିପିଆଇଇଟି ସଚିବ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡ଼ିବ। ଦିଲ୍ଲୀରେ ଜାରି ରହିଛି ଅମ୍ଳଜାନ ଅଭାବର ତାଣ୍ଡବ। ଏନେଇ ଆଜି ଶୁଣାଣି କରି କେନ୍ଦ୍ରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି, ତେଣୁ ଯେକୌଣସି ପରିସ୍ଥିତିରେ ହେଉ ପଛେ ଆଜି 490 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇ ଦିଅ। ଯଦି ଏହା ପାଳନ କରା ନଯାଏ, ତେବେ ଏହାକୁ ଅଦାଲତ ଅବମାନନା ଭାବେ ଧରି ନିଆଯିବ ଏବଂ ପରବର୍ତ୍ତୀ ଶୁଣାଣି ସମୟରେ ଡିପିଆଇଇଟି ସଚିବ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡ଼ିବ।